ନମସ୍କାର, ବିଜୁ ପରିବାର ଲାଇଭ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଦମପୁର ମାଟି ସ୍ୱାଗତ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ପଦମପୁରରେ ଶୀତର ମାତ୍ରା ଯେତେ ବଢିବାର ଲାଗିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସେତିକି ବଢିବାର ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପଦମପୁର ମାଟି ସ୍ୱାଗତ କରୁଛି। ଲୋକମାନଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ରହିଛି, ତାହା ଦେଖିଲେ ବାରି ହେଇ ପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେମିତି ଅଛି ପଦମପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ପଦମପୁରର ଦାୟିତ୍ୱ ସେ ନିଜେ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର। ଏଠି ପଦମପୁରବାସୀଙ୍କ ଠାରୁ ଶୁଣିବାକୁ ମିଳୁଛି, ଆମେ ହେଉଛୁ ବିଜୁ ପରିବାର। ସାରା ପଦମପୁରବାସୀ ଆଜି କହୁଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ ଏବଂ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରା ରହିଛି, ଏଇ ବିକାଶ ଧାରାରେ ପଦମପୁର ଯୋଉ ମଧ୍ୟ ସାମିଲ ଅଛି। ଆଗାମୀ ଦିନରେ ପଦମପୁରର ବିକାଶ ଧାରା ଆହୁରି ବ୍ୟାପକ ହବ, ଏଇ ଆଶା, ଏ ଭରସା ଆଜି ମୁଖ୍ୟମନ୍ତ୍ରୀ ଦେବେ। ପଦମପୁରବାସୀ ମାନଙ୍କର ଯୋଉ ଦାବି ରହିଛି, ସେ ଦାବିକି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବେ। କାରଣ ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାହା ନିଶ୍ଚିତ ଭାବେ ପାଳନ କରନ୍ତି। କାରଣ କଥା ନୁହେଁ କାମ, କଠିନ ପରିଶ୍ରମ। ସେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପ୍ରିୟର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣମାନେ ଜାଣିଥିବେ ପଦମପୁର ଯୋଉ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ପ୍ରତିନିଧିଙ୍କୁ ସେ କହିଥିଲେ ବିଜେଡିର ଜଣେ ବରିଷ୍ଠ ନେତାକୁ ମାଡ଼ ମାରିବା ପାଇଁ। ଆପଣମାନେ ଚିନ୍ତା କରନ୍ତୁ, ଗଭୀରତାର ସହ କଥାକୁ ନିଅନ୍ତୁ। ଯଦି ଏଇ କଥାଟି ବିଜେଡିର କୌଣସି ବରିଷ୍ଠ ନେତା କହିଥାନ୍ତେ, ତେବେ ଆଜିକା ଡେଟରେ କଣ ହୋଇଥାନ୍ତା? ସେଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ମଳ ଭାବମୂର୍ତ୍ତି। ଏଠି ସ୍ୱଚ୍ଛ ଶାସନ ଚାଲେ, ଏଠି ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଏଠି ଲୋକମାନଙ୍କ କଥା ବୁଝାଯାଏ, ଏଠି ଗରିବ ଖଟିଖିଆର କଥା ବୁଝାଯାଏ, ଏଠି ଚାଷୀଙ୍କ କଥା ବୁଝାଯାଏ, ଏଠି କୌଣସି କୋଟିପତି ବେପାରୀର କଥା ବୁଝାଯାଏନି। ବିଜୁ ଜନତା ଦଳ ହଉଛି ଆମ ନିଜର ଦଳ, ଆମ ରାଜ୍ୟର ଦଳ। ଆପଣ ଯଦି ସାରା ପଦମପୁରକୁ ବୁଲିବେ, ପଦମପୁରବାସୀଙ୍କର ଗୋଟିଏ କଥା, ପଦମପୁରକୁ ଗୋଟିଏ କଥା, ବର୍ଷା ଶ୍ରୀମତୀ ବର୍ଷା ବରିହାଙ୍କୁ ଆମେ ନିଶ୍ଚୟ ବିଜୟ ହାସଲ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଯୋଉ ହାତ ରହିଛି, ହାତ ମୁଠା ରହିଛି, ତାକୁ ଆହୁରି ଟାଣ କରିବୁ। ବିରୋଧୀଙ୍କ ମୁହଁ ଆମେ ଏଇଠି ଚୁପ୍ କରିବୁ। ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି କୌଣସି ପ୍ରକାରେ ଗୁଣ୍ଡାଗର୍ଦି ହଉ କୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମେ ଓଡ଼ିଶାବାସୀ ଶାନ୍ତିରେ ଅଛୁ, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ଏଠି ପଦମପୁରବାସୀ କହୁଛନ୍ତି। ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଏଠି କୌଣସି ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଠି କୌଣସି ଯାତ୍ରା ପାର୍ଟିକୁ ଏଠି ଯାତ୍ରା ପରିବେଷଣ କରିବା ପାଇଁ ଯୋଉ ରହିଛି ଭାରତୀୟ ଯାତ୍ରା ପାର୍ଟି ଭାଜପା, ତାଙ୍କୁ ଏଠି ସୁଯୋଗ ଦିଆଯିବ ନାହିଁ।